ସୁସ୍ଥ ପରିବେଶ ଗଠନ ନିମନ୍ତେ ସାଧୁସନ୍ଥମାନଙ୍କ ଦ୍ୱାରା ତ୍ରି-ଦିବସୀୟ ବୈତରଣୀ ପରିକ୍ରମା କାର୍ଯ୍ୟକ୍ରମ। ଭାରତ ହେଉଛି ଋଷି ଏବଂ କୃଷିର ଦେଶ। ସୁସ୍ଥ ଖାଦ୍ୟ ସହ ସୁସ୍ଥ ମନ ଓ ସୁସ୍ଥ ସମାଜ ଗଠନ ନିମନ୍ତେ କୃଷି ପରମ୍ପରାର ବିକାଶ, କୃଷି ମାଧ୍ୟମରେ ଆର୍ଥିକ ବିକାଶ ଓ ସାମାଜିକ ବିକାଶ ଅପରିହାର୍ଯ୍ୟ। ବିଶେଷ କରି ଆର୍ଯ୍ୟବର୍ତ୍ତନ ସଭ୍ୟତାର ଆଧ୍ୟାତ୍ମିକବାଦର ବିକାଶ ନିମନ୍ତେ ନଦୀ କୂଳମାନଙ୍କରେ ଋଷି ଆଶ୍ରମ ଗଢ଼ି ଉଠିବା ସହ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେଉଥିଲା। ସମ୍ପ୍ରତି ଏସବୁର ଅବକ୍ଷୟ ଫଳରେ ମାନବ ସମାଜ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ନଦୀ ମାତୃକା ଆଜି ପ୍ରଦୂଷିତ। ବାଲି ମାଫିଆ, ଖଣି ଓ ପାଣି ମାଫିଆଙ୍କ କବଳରେ ନଦୀ ମାତୃକା କବଳିତ। ଏସବୁକୁ ଫେରାଇ ଆଣିବା ପାଇଁ ସାରା ଭାରତବର୍ଷର ସାଧୁସନ୍ଥମାନଙ୍କ ଦ୍ୱାରା ଆରମ୍ଭ ହେଉଛି ନଦୀ ବିମୁକ୍ତିକରଣ ଅଭିଯାନ। ଏହି ଅବସରରେ ଓଡ଼ିଶା ମାଟିର ତ୍ରି-ଦିବସୀୟ ପୁଣ୍ୟତୋୟା ବୈତରଣୀ ପରିକ୍ରମା ନିମନ୍ତେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜ୍ଞାମାଳ ପ୍ରାପ୍ତି ସହ ନଦୀ ମାତୃକାର ଉତ୍ପତ୍ତି ସ୍ଥଳ କେନ୍ଦୁଝର ଜିଲ୍ଲାର ଗୋନାସିକାଠାରୁ ବିଧିବଦ୍ଧ ଉପାସନାନ୍ତେ ଘଟକଳସ ବାହାରି ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲା ପରିଭ୍ରମଣ ସହ ବିଲୟସ୍ଥଳ ଭଦ୍ରକ ଚାନ୍ଦବାଲିସ୍ଥିତ ଧାମରାଠାରେ ବିସର୍ଜନ କରାଯାଇଥିଲା। ଘଟାଚାର୍ଯ୍ୟ ଭାବରେ ପଣ୍ଡିତ ଚିନ୍ମୟ ଦାସ, ନଦୀ ବିମୁକ୍ତିକରଣ ନିମନ୍ତେ ସଚେତକ ଭାବରେ ନଦୀ ବିମୁକ୍ତିକରଣ ଯାତ୍ରାର ମୁଖ୍ୟ ପୁରୋଧା ତଥା ଅଖିଳ ଭାରତୀୟ ସନ୍ନ୍ୟାସୀ ସଂଗଠନର ପ୍ରତିଷ୍ଠାତା ଉପସଭାପତି ତଥା ବିଶିଷ୍ଟ ପରିବେଶିତ ମଦୁରାଇର ତାମିଲନାଡୁର ସ୍ୱାମୀ ରାମାନନ୍ଦ ଓ ପୁରୀ ଓଡ଼ିଶା ନଦୀ ସୁରକ୍ଷା ଅଭିଯାନର ଅଧ୍ୟକ୍ଷା ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜ, ବରୁଣେଶ୍ୱର ନାମ ମନ୍ଦିରର ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ସଚିଦାନନ୍ଦ ଦାସ ମହାରାଜ, ସାହାପୁର ମାରୁତି ଆଶ୍ରମର ଅଧ୍ୟକ୍ଷ ଶ୍ରୀ ପରଶୁରାମ ଦାସ ମହାରାଜ, ବାଲେଶ୍ୱର ମିତ୍ରପୁର ଗୋଶାଳାର ପ୍ରତିଷ୍ଠାତା ଶ୍ରୀ ରାମଚନ୍ଦ୍ର ରାମାନୁଜ ମହାରାଜ, ଓଡ଼ିଶା ସାଧୁସନ୍ଥ ସମାଜର ସମ୍ପାଦକ ମହନ୍ତ ତ୍ରିଲୋଚନ ଦାସ, ତାମିଲନାଡୁର ସ୍ୱାମୀ ଶିବାନନ୍ଦ ଓ ପୁରୀ ଓ ମେଘନାଦ ପୁରୀ ନୀଳମଣି ମହାରାଜ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସୂତ୍ରଧର ଭାବରେ କାର୍ଯ୍ୟ କରିଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲାର ଦେବକୁଣ୍ଡଠାରେ ବ୍ରହ୍ମେଶ୍ୱର ମହାଦେବଙ୍କ ଦର୍ଶନ ସହ ଶୁଆକାଠିସ୍ଥିତ ବଜରଙ୍ଗବାଲି ଆଶ୍ରମରେ ଆଚାର୍ଯ୍ୟ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କେନ୍ଦୁଝର ରାଜନହରଠାରେ ରାଜା ଧନଞ୍ଜୟ ଦେବ ତଥା କେନ୍ଦୁଝର ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମାନସ ମାଝୀଙ୍କ ନେତୃତ୍ୱରେ ସନ୍ଥ ସମାବେଶ, ଆଲୋଚନାଚକ୍ର, ପୂଜା ଓ ଅଭିଷେକ କାର୍ଯ୍ୟ କରାଯିବା ସହ ସନ୍ଥ ସମାଜ ପକ୍ଷରୁ ରାଜାଙ୍କୁ ଉପଢୌକନ ପ୍ରଦାନ ଏବଂ ନିକଟସ୍ଥ ସ୍ଥାନୀୟ ଶୈବଘାଟରେ ଜଳାଭିଷେକ, ନଦୀ ନିରାଜନ ଓ ସନ୍ଥ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଯାଜପୁର ରୋଡସ୍ଥିତ ଦୁର୍ଗା ମଣ୍ଡପଠାରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବୋଇତାଇ, ଯୋଗଗୁରୁ ବଟକୃଷ୍ଣ ପ୍ରଧାନ, ଦୁର୍ଗା ମନ୍ଦିର କମିଟିର ଉପଦେଷ୍ଟା ଆଡଭୋକେଟ ବିବେକାନନ୍ଦ ମହାନ୍ତି, ସଭାପତି ନାରାୟଣ ଚନ୍ଦ୍ର ବଳ, ସମ୍ପାଦକ ନିରାକାର ସାହୁ, ବିଶ୍ୱନାଥ ସାହୁ, ଗଗନ କୁମାର ସିଂ, ଅକ୍ଷୟ କୁମାର ଦେଓ, ଗୌତମ ଧାରାଙ୍କ ସଞ୍ଚାଳନ ସନ୍ଥ ସମାବେଶ, ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ମୂଳାପାଳସ୍ଥିତ ଲିଙ୍ଗେଶ୍ୱର କମିଟିର ସଭାପତି ଦୈତାରୀ ଧଳ, ଶ୍ରୀମତୀ ନିର୍ମଳା ରାଉତ, କୁସୁମା ସାହୁ, ସରିତା ଶର୍ମା, ମନ୍ଦିର ପୂଜକ ଅବିନାଶ ପଣ୍ଡା, ସନ୍ତୋଷ ପଣ୍ଡାଙ୍କ ସଞ୍ଚାଳନାରେ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଲିଙ୍ଗେଶ୍ୱର ଘାଟ ସଫେଇ ସହ ନଦୀ ଆରାଧନା, ନୀରାଜନା ଓ ଜଳାଭିଷେକ କାର୍ଯ୍ୟ କରାଯିବା ସହ ନଦୀଘାଟକୁ ସ୍ୱଚ୍ଛ ରଖିବା ପାଇଁ କାଉଡ଼ିଆ ଯାତ୍ରୀ ଓ ଲିଙ୍ଗେଶ୍ୱର କମିଟି କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦିଆଯାଇଥିଲା। ପଞ୍ଚମ ଓ ଷଷ୍ଠ ପର୍ଯ୍ୟାୟରେ ଦଶାଶ୍ୱମେଧ ଘାଟ ଓ ସିଦ୍ଧେଶ୍ୱର ଘାଟ ବରୁଣାଭିଷେକ ସହ ନଦୀ ନୀରାଜନ କରାଯାଇଥିଲା। ସପ୍ତମ ଓ ଅଷ୍ଟମ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଓଳାଭର ଓ ଭଦ୍ରକ ଜିଲ୍ଲାର ଚାନ୍ଦବାଲିସ୍ଥିତ କାଳୀ ମନ୍ଦିର ନିକଟରେ ସନ୍ଥ ସମାବେଶ, ସନ୍ଥ ପୂଜନ କାର୍ଯ୍ୟକ୍ରମ ସହ ଧାମରାସ୍ଥିତ ବୈତରଣୀ ସଙ୍ଗମ ସ୍ଥଳରେ ଆଚାର୍ଯ୍ୟ, ପଣ୍ଡିତ ଓ ସାଧୁସନ୍ଥମାନଙ୍କ ଦ୍ୱାରା ବୃହତ ଜଳମାତୃକା ଅଭିଷେକ, ନିରାଜନ ଓ ନଦୀ ମାତୃକାର ସୁରକ୍ଷା ନିମନ୍ତେ ଶପଥ ଗ୍ରହଣ ସହ ତ୍ରିବେଣୀ ମଧ୍ୟ ସଙ୍ଗମସ୍ଥଳରେ ଘଟ ବିସର୍ଜନ କରାଯାଇଥିଲା। ଅନ୍ତିମ ପର୍ଯ୍ୟାୟରେ ଚାନ୍ଦବାଲି ଛକ ସ୍ଥିତ ଏକ ସଭାଗୃହରେ ନଦୀ ସୁରକ୍ଷା ନିମନ୍ତେ ଆଲୋଚନାଚକ୍ର, ପୁସ୍ତକ ଉନ୍ମୋଚନ ଓ ସମ୍ବର୍ଦ୍ଧନା ଉତ୍ସବ ସହ ସଭା ସାଙ୍ଗ କରାଯାଇଥିଲା।